ଓଡ଼ିଶାରେ ସାଇବର ଅପରାଧୀକୁ ରୋକିବା ଏବଂ ଏହାର ତଦନ୍ତକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ରାଜ୍ୟ ସରକାର ଓ ପୁଲିସ ବିଭାଗ ପକ୍ଷରୁ ରାଜ୍ୟରେ 24 ଗୋଟି ସାଇବର ଏବଂ ଅର୍ଥନୈତିକ ଅପରାଧ ଥାନା ଉଦ୍ଘାଟନ ହୋଇଛି। ଏହି ଅବସରରେ ଗୃହମନ୍ତ୍ରୀ ଅମିତ ଶାହା କରକମଳରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ଭିସି ଜରିଆରେ ଛତ୍ରପୁରରେ ଏକ ସାଇବର କାଳୁଚରଣ ବେହେରା, ଛତ୍ରପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲିକ, ସାଇବର ଥାନାର ଜ୍ୟୋତିରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଆମର ରାଜ୍ୟରେ କୁଲ 24ଟା ସାଇବର ଥାନା ଖୋଲା ହେଇଛି। ଏଇ ଭିତରେ ଆମର ରେଞ୍ଜ ଭିତରେ ବି ତିନିଟା ସାଇବର ଥାନା ଆଜି ଖୋଲା ହେଇଛି। ଏଠି ଗୋଟେ ଗଞ୍ଜାମରେ, ଗୋଟେ ଆମ ଗଜପତିରେ ଆଉ ଗୋଟେ ବୌଦ୍ଧ ଜିଲ୍ଲାରେ ଖୋଲା ହେଇଛି। ଆଉ ଦୁଇଟା ଜିଲ୍ଲାରେ ତ ଆମ ବ୍ରହ୍ମପୁର ପୁଲିସ ଡିଭିଜନ ଡିଷ୍ଟ୍ରିକ୍ଟ ଆଉ ଫୁଲବାଣୀ ଆଗରୁ ଥିଲା। ତ ଏବେ ଆମ ରେଞ୍ଜରେ ସବୁ ଜିଲ୍ଲାରେ ଏବେ cyber crime and economic offence ଥାନା ଖୋଲା ହେଇଯାଇ ସାରିଛି। ତ ଏଇଠି ଯେ ଆପଣ ଜାଣିଛନ୍ତି, ଯେତେ ଏବେ ସାଇବର ଫ୍ରଡ଼୍ ଯେ କେସ୍ ହେଉଛି ଏତେ ବଢ଼ିଯାଇଛି, ତ ସେ କେସ୍ ଆମେ ଇନଭେଷ୍ଟିଗେସନ୍ ପାଇଁ ତାଙ୍କ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଠି ତା ସ୍ୱତନ୍ତ୍ର ଟିମ୍ ଦିଆହେଇଛି। ତ ମୁଁ ନିଶ୍ଚିତ ଆଶା କରୁଛି କି ଆମର ଯେଉଁ ଏବେ ସାଇବର କ୍ରାଇମ୍ ତାର ଇନଭେଷ୍ଟିଗେସନ୍ ରେ ଆଉ ଆମର ଯେଉଁ ଅଛି ଟିକେ ବହୁତ ସୁବିଧା।
ସାର୍, ଯେହେତୁ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଅମିତ ଶାହ, ତେଣୁ ନକ୍ସଲ ଦମନ ପାଇଁ କ'ଣ ପଦକ୍ଷେପ?
ନକ୍ସଲ ଦମନ ଆମ ଜାଣିଛନ୍ତି, ଏବେ ଯେଉଁ ଅଛି ଆମର ରେଞ୍ଜ ଭିତରେ ବହୁତ ଜିଲ୍ଲା ତ ଆମର ନକ୍ସଲ ଫ୍ରି ହେଇଯାଇଛି। ବାକି ଫୁଲବାଣୀରେ ଏବେ ତିନିଟା ଥାନା ଭିତରେ ଯେଉଁ ଆମର ଖବର ଅଛି, ପାଖାପାଖି 20ରୁ 22 ନକ୍ସଲ ଏବେ ଅଛନ୍ତି। ଆମର ଅପରେସନ୍ ଚାଲୁଛି, ଏ ମାସ ଭିତରେ ଯେମିତି ଆମେ ତାକୁ ଦମନ କରିଦେବୁ।
ବର୍ତ୍ତମାନ ସୁଦ୍ଧା
କେସ୍ ଏକ୍ଜାକ୍ଟ ପେଣ୍ଡିଂ ଡେଟା ତ ଆପଣ ପାଇଯିବେ, ସେଇଟା ଇଏ ନାହିଁ। କିନ୍ତୁ ୟା ଉପରେ ମୁଁ ଖାଲି ଗୋଟେ ଇନଫର୍ମେସନ୍ ଦେବା ପାଇଁ ଚାହିଁବି। ଆମର ଏବେ ସ୍ପେଶାଲ ଅପରେସନ୍ ଚାଲୁଛି ସାଇବର କବଚ, ଯେଉଁଠି ସବୁ ରାଜ୍ୟ ତମାମ ଚାଲୁଛି। ତ ଏଠି ଯେ ଯେଉଁ ମ୍ୟୁଲ୍ ଆକାଉଣ୍ଟ ରହୁଛି, ଯେଉଁ ଆକାଉଣ୍ଟର ୟୁଜ୍ କରିକି ଲୋକକୁ ଠକାଯାଉଛି, ସେ ଆକାଉଣ୍ଟର ଭେରିଫିକେସନ୍, ଯେ ଆକାଉଣ୍ଟ ଯେ ତାଙ୍କ ଏକ୍ସପ୍ଲଏଟ୍ ଯେ ଆକାଉଣ୍ଟ ଯେ ୟୁଜ୍ କରୁଛନ୍ତି, ସେଇଟା ଆମର ବିଶେଷ ଜୋରଦାର ଅପରେସନ୍ ଚାଲିଥିଲା। ତ ଏଠି ଗଞ୍ଜାମରେ ଆମେ ପାଖାପାଖି 800ରୁ ଉର୍ଦ୍ଧ୍ୱ ଆକାଉଣ୍ଟ ଡିଟେକ୍ଟ ହେଇଛି। ଏ 34 ଜଣ ଆରେଷ୍ଟ ବି ହେଇଛନ୍ତି। ପାଖାପାଖି 9 କୋଟି ଟଙ୍କାରେ ଆମ ଫ୍ରଡୁଲେଣ୍ଟ, मतलब ଯେଉଁ ଫେକ୍ ଟ୍ରାଞ୍ଜାକ୍ସନ୍ ଯେଉଁ ଅଛି, ସେଇଟା ବି ଡିଟେକ୍ଟ ହେଇଛି। ଆଉ ଗୋଟେ ଭଲ ଇଏ ଅଛି କି ଆମେ ଗୋଟେ 35 ଲାଖ ୱର୍ଥରେ ଗୋଟେ ଇମୁଭେବଲ୍ ପ୍ରପର୍ଟିର ଆଟାଚମେଣ୍ଟ ବି ହେଇଛି। ତ ସେଇଟା ସବୁ ଜିଲ୍ଲାରେ ଆମ କାମ ଚାଲୁଛି ଏବେ ବି ଚାଲୁଛି।
ଆସାମୀମାନେ ରହିଯାଉଛନ୍ତି ବାହାର ଦେଶରେ, ସେମାନେ ପାଇଁ କ'ଣ ସ୍ୱତନ୍ତ୍ର?
ନାଇଁ, ସେମାନେ ଶୁଣନ୍ତୁ, ଏଇଟା କ'ଣ ଅଛି, ଆମେ ଜାଣୁଛୁ ଏଠି ମାନେ ସାଇବର କ୍ରାଇମ୍ ହୁଏ, ସେ ଏମିତି ନେଇକି ଜନେ ହୁଏ ନାହିଁ, ଜନେ ପରପେଟ୍ରେଟର ଜଣେ ଭିକ୍ଟିମ୍ ସେମିତି ନୁହେଁ, କେତେ ଲେୟର ସେ କେସ୍ ହେଉଛି। ତ ଏଇଟା ଟିକେ ଡିଫିକଲ୍ଟ କାମ ଅଛି।
ସାର୍, ରାଜ୍ୟରେ ଯେହେତୁ ପୋଲିସ ପ୍ରଶାସନ ମଧ୍ୟ ପୁରା ମାତ୍ରାରେ ଅଛି ଦମନ କରିବା ପାଇଁ।
ନିଶ୍ଚିତ, ତା ପାଇଁ ହିଁ ତାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆମେ ଏଇଟା ଶୁଣୁ, ଏଇଟା ଦୁଇଟା କାମ ଅଛି, ସାଇବର କାମ ଦୁଇଟା କାମ ଅଛି। ପ୍ରଥମେ ତ ଆମ ତରଫରୁ, ପୁଲିସ ତରଫରୁ ଯାହା କରିବା ଅଛି, ଇନଭେଷ୍ଟିଗେସନ୍ କରାଯାଉଛି, ଆମ ଟିମ୍ କରାଯାଇଛି, ଆମର ପୁଲିସକୁ ଫ୍ୟାସିଲିଟି ଦିଆଯାଇଛି। ପ୍ରତି ଦିନ ଗୋଟେ ଗୋଟେ ଟିମ୍ ଆମ ରାଜ୍ୟ ବାହାରେ ଯାଉଛନ୍ତି। କିନ୍ତୁ ତା ଛଡ଼ା ଏବେ ମୁଁ ଆପଣ ମାଧ୍ୟମରୁ ଲୋକକୁ ସଚେତନ କରିବା ଚାହିଁବି କି କିଏ ବି କାହାକୁ ବି ଆପଣ ଆକାଉଣ୍ଟ ବିଷୟରେ କଥା ହୁଅନ୍ତୁ ନାହିଁ। କିଏ ବ୍ୟାଙ୍କ ବାଲା, କିଏ ପୁଲିସ ବାଲା, କିଏ ଗଭର୍ଣ୍ଣମେଣ୍ଟ ଏଜେନ୍ସି କେବେ ବି ଆପଣ ସାଙ୍ଗରେ ଫୋନ୍ ପର, ହ୍ୱାଟ୍ସଆପ୍ରେ, ଫେସବୁକ୍ରେ କଣ୍ଟାକ୍ଟ କରିବେ ନାହିଁ। ଯାହା ଯେତେବେଳେ କରିବା ହେବ, ସେ ତାଙ୍କର ଫିଜିକାଲ ଡକ୍ୟୁମେଣ୍ଟ ଆସିବେ, ଚାହେ ନିଜେ କେହି ପର୍ସନାଲି ଆସିବେ। ଫୋନ୍ ଉପରେ କେହି ଯଦି ଆପଣଙ୍କୁ କହୁଛନ୍ତି ଫୋନ୍ କରିକି, ହ୍ୱାଟ୍ସଆପ୍ କରିକି କି ମୁଁ ସିବିଆଇରେ କହୁଛି, ପୁଲିସରେ କହୁଛି, ଇଡ଼ିରେ କହୁଛି, କୋର୍ଟରୁ କହୁଛି, ଫଲାଣା, ଆପଣଙ୍କୁ ଡରାଇକି ଆପଣଙ୍କୁ ଠକିବା ପାଇଁ ଚେଷ୍ଟା କରିବେ, ଚାହେ ଆପଣ ବ୍ୟାଙ୍କରୁ କହୁଛି, ଆପଣଙ୍କୁ ଓଟିପି ମାଗିବେ, କେବେ ବି କାହା ଉପରେ ଟ୍ରଷ୍ଟ କରିବେ, କାହା ସାଙ୍ଗରେ ସେୟାର କରିବେ। ଯଦି ଆପଣ ସଚେତନ ରହିବେ, କେହି କିଛି ଆପଣଙ୍କ କ୍ରାଇମ୍ କରିପାରିବେନି। ଏତେ ସହଜ ନୁହେଁ। ଯଦି ଆପଣ ଯଦି ନିଜେ ସଚେତନ ରହିଲେ, କେହି ଆପଣଙ୍କୁ କେହି ସାଇବରରେ କେହି ଆପଣ ଠକେଇ ପାରିବେ। ଏବେ ଆକ୍ଚୁଆଲି ଏଇଟା ଏମିତି କିଛି ନାହିଁ। ସବୁ ଯେଉଁ ମ୍ୟୁଲ୍ ଆକାଉଣ୍ଟ ଡେଟା ଯେଉଁ ଅଛି, ରାଜ୍ୟରେ ପ୍ରତ୍ୟେକ ଜିଲ୍ଲା ସାଙ୍ଗରେ ସେୟାର କରାଯାଇଛି। ତ ସମସ୍ତେ ତାଙ୍କ ନିଜ ନିଜ ଏରିଆରେ ଯେଉଁ ଯେଉଁ ମ୍ୟୁଲ୍ ଆକାଉଣ୍ଟ ଫଙ୍କସନ୍ କରୁଛି, ତାଙ୍କ ଉପରେ ତାଙ୍କ ଆକ୍ସନ୍ ହେଉଛି। ଯେଉଁ ଆମର ଅଛି, ମାନେ ସବୁ ଥାନାରେ ଭଲ ଷ୍ଟ୍ରେନ୍ଥ ଦିଆହେଇଛି। ପର୍ଟିକୁଲାରଲି ଆମର ଏଇଠି ପାଇଁ, ଗଞ୍ଜାମ ପାଇଁ ଜଣେ ଡିଏସ୍ପି, 7 ଜଣ ଇନ୍ସପେକ୍ଟର, 3 ଜଣ ସବ୍ ଇନ୍ସପେକ୍ଟର ଆଉ ଏଏସ୍ଆଇ ଆଉ କନଷ୍ଟେବଳ ମଧ୍ୟ ରହିବେ ସାର୍।
Thank you sir.
Ganjam ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।